ମାଟି ସହିତ ସମ୍ପର୍କ ଜନ୍ମରୁ। ମୟୂରଭଞ୍ଜ ମାଟିରେ ଜନ୍ମ ହେଇଛି। ବାରିପଦା କିସ, ଉଦଳା କିସ, ସବୁ ତ ଗୋଟିଏ। ଆଉ ସାନ ବେଳୁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ସେଇ ବେଳୁ ଗୋଟେ ହିଁ ମହୋତ୍ସବରେ ରେଗୁଲାର ଆସୁଛି, ସେ ହେଉଛି ଧୁମସା। ଆଉ ଏତେ ଆପଣମାନଙ୍କର ଭଲ ପାଇବା ସାଉଣ୍ଡ ଅଛି, ଧନ୍ୟବାଦ ଦେବି କମିଟିର ସମସ୍ତ। ପ୍ରଥା ଟିକେ କଣ୍ଟ୍ରୋଭର୍ସି ମଝିରେ ହେଲା, ଯୋଉ ପାଇଁ କି ଫିଲ୍ମରୁ ୱିଡ୍ର କରିଦିଆ ହେଲା ଦୁର୍ଭାଗ୍ୟବଶତଃ।
ରାଜ ଫୋନ କରିଛି।
ସୁକାନ୍ତ କଲେଜ, ନମସ୍କାର। ଦୁର୍ଭାଗ୍ୟବଶତଃ ଟିକେ ଯାହା କିଛି ଘଟିଲା, ପୁଣି ଆଉ ଥରେ ମକର ବେଳକୁ ସେ ପ୍ରଡ୍ୟୁସର ଆକ୍ଚୁଆଲି କନଫ୍ୟୁଜ ହେଲେ, ସେ ନଭେମ୍ବରରେ ରିଲିଜ କରିଦେଲେ ସିନେମାଟାକୁ। ତାପରେ ଟିକେ ଅସୁବିଧା ହେଲା, ଏପଟ ସେପଟ ଏପଟ ସେପଟ ସବୁ ହେଇଗଲା। ତାପରେ ଡିସ୍କସନ୍ ପଡ଼ିଲା ଯେ ସିନେମାଟାକୁ ଯଦି ରି ରିଲିଜ କରାହବ, କେବେ କରାହବ? କହିଲେ ଡିସେମ୍ବର 15, ଡିସେମ୍ବର 8, ଜାନୁଆରୀ 1।
ଫୋନ କରିଥିଲା।
ମୁଁ କହିଲି ଆମର ମକରରେ କର।
ଓହୋ।
ମକରଟା ହିଁ ବେଷ୍ଟ ଟାଇମ୍ ନା କି? ଆମର ହାଣ୍ଡିଆ ସାଙ୍ଗରେ ଯଦି ଗୋଟେ ଭଲ ସିନେମା ଗୋଟେ ପଡିବ, ସେ ବି ପୁଣି ଆପଣମାନଙ୍କର ଜାଗାର ପିଲାର, ଆଉ ଆପଣମାନଙ୍କ ପାଇଁ ଖୁସିର କଥା ଆଉ କିଛି ହେଇପାରେ କି?
ବିଲକୁଲ ନୁହଁ।
ବାସ୍, ଖାଲି ଏଇପଟୁ ନା କହିଲେ, ଏଇପଟେ ରାଗିଛନ୍ ବୋଧେ। ରାଗିଛନ୍ କି? ତେଣୁ ପ୍ରଥାଟା ପୁଣି ମକର ବେଳକୁ ରିଲିଜ ହଉଛି। ଆଶା କରୁଛି ଯେ ଆପଣମାନେ ନିହାତି ଦେଖିବେ ବୋଲି। ଦେଖିବେ ତ? ଆଚ୍ଛା, ସବୁଠୁ ଭଲ କଥା ହଉଛି ସେ ସିନେମାରେ ମତେ ଗୋଟେ କ୍ୟାରେକ୍ଟର ଦେଲେ ଶିବୁ। ମୁଁ ଘର ଭଳିଆ କଥା ହଉଛି, କିଛି ଅସୁବିଧା ନାହିଁ ତ? ନା ହିରୋ ଭଳିଆ କଥା ହେବି? ଏଇ ଯେମିତି ବାହାରେ ଗଲେ ଅନ୍ୟ ମହୋତ୍ସବରେ ଯାଇ ଆଜ୍ଞା ନମସ୍କାର, ଆପଣମାନଙ୍କର ଭଲ ପାଇବା ପାଉଛି, ମାନେ ଏମିତି କହିବି ନା ଆମର ଘର ଭଳିଆ କଥା ହଉଛି, କିଛି ଅସୁବିଧା ନାହିଁ ତ? ଆମ ଘର ଲୋକ ତ, କି କଥା ନା କିଛି
ନିଜ ଲୋକ ପାଖରେ ନିଜ ପଣା ରହିବା ଦରକାର।
ତ ସେଠି ମୋର ଗୋଟେ କ୍ୟାରେକ୍ଟର ଅଛି, ସେଠି ମୁଁ ଗୋଟେ ଶିବୁ ଚରିତ୍ରରେ ନିଭେଇଛି, ମାନେ ମୋ ନାଁ ହେଇଛି ଶିବୁ। ଆଉ ସେଠି ଯେ ଚରିତ୍ରଟା ନିଭେଇଛି ସେ ହେଉଛି କୋରାପୁଟର ଗୋଟେ ପିଲାଟା।